मतदान हो रहा है, अभी अंतिम पर्याय में मतदान है, तो आप लोग भी मतदान दिए होंगे। तो आपको मेरा सवाल ये है कि आप यहाँ के नारी नेत्रियों में आगे गिने जाते हैं, तो आप क्या संदेश देंगे आज मतदाताओं को?
अपना 24 नंबर वार्ड में रेलवे कॉलोनी में बहुत ही अच्छा से हुआ है, कोई ये यानी कि शांति से हुआ है, यानी कि वोटिंग पूरा शांति से हुआ है।
अच्छा से।
अच्छा से हुआ।
मैडम, आप क्या बोलेंगी?
ବହୁତ ଭଲ ହେଇଛେ ମତଦାନ, ଜିତବାର ଆମର ବହୁତ ଉମ୍ମିଦ ଅଛେ। ଜିତମୁ ବି।
ଆଜ୍ଞା, ଆପଣ କ'ଣ?
हम भी वही बोलेंगे, हमको पूरा 100% मालूम है कि बीजेपी नहीं जीतेगी।
ମ୍ୟାଡ଼ାମ୍, କ'ଣ କହିବେ?
ଆମେ 24 ନମ୍ବର ୱାର୍ଡ଼ କ୍ୟାଣ୍ଡିଡେଟ୍ ବହୁତ ସୁନ୍ଦର ବାଛିଛୁ। ସେ ବହୁତ ଭଲ ସମସ୍ତଙ୍କର କାମ କରିବେ। ଆମର ପୋଲିଂ ବହୁତ ସୁନ୍ଦର ହେଇଛେ ଆଉ ଆମେ ବହୁ ମାତ୍ରାରେ ଭୋଟ ବି ଦେଇଛୁ। ଆମେ ପ୍ରଚୁର ମାତ୍ରାରେ ଭୋଟ ଦେଇଛୁ ଆଉ ବହୁତ ସୁନ୍ଦର ଜିତମୁ। ଆଉ ଯେନ୍ତା କଲେ ବି ଆମର ବିଜେଡି ଜିନ୍ଦାବାଦ, ଆମେ ଜିତିବୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
वोटिंग तो बहुत अच्छे से हो रहा है सुबह से। अब I just hope कि बीजेडी ही जीते। सो बीजेडी जिंदाबाद।
ଆଜ୍ଞା, ଆଜି ମତଦାନ ଚାଲିଛି, ଆପଣମାନେ ଆଜି ମତଦାନ କେନ୍ଦ୍ରରେ ଅଛନ୍ତି। ଆଜ୍ଞା, ଆପଣ ଆଜି କ'ଣ କହିବେ, କ'ଣ ଭାବିକି ଆପଣ ମତଦାନ ଦେଇଥିଲେ?
ଆଗେ ତ ଆମେ ବିଜୁ ଜନତା ଦଳକୁ ଶୁଭେଚ୍ଛା ଦେଉଛୁ ଆଉ ଆମର ଯେତିକି ୱାର୍କର ଅଛନ୍ତି, ଆମର ଯେଉଁ କ୍ୟାଣ୍ଡିଡେଟ୍ ସୁକୁନ ଲାକ୍ରା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଆଜି ଯେଉଁ ଲୋକମାନେ ତାଙ୍କୁ ମତଲବ ଭଲ ପାଇକିରି ଯେଉଁ ଭୋଟ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ରେଲୱେ କଲୋନି 24 ନମ୍ବର ୱାର୍ଡ଼ର ଯେତିକି ଲୋକ ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି।
ଆଜି ମତଦାନ ଚାଲିଛି ଆଉ ଆପଣ ଆଜି ଆପଣଙ୍କର ମତ ସାବ୍ୟସ୍ତ କରିଛନ୍ତି, ଆପଣ ନିଜେ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏ ଅବସରରେ ଆପଣ କ'ଣ ସନ୍ଦେଶ ଦେବେ ଭୋଟରମାନଙ୍କୁ?
जो जो वोट दिए हैं उन सबका मैं धन्यवाद करती हूँ। अच्छे से वोट हुआ हमारे वार्ड में, इसके लिए मैं भी सबका आभारी हूँ। बस इतना कहना चाहती हूँ।
Thank you. ଆଜ୍ଞା, ଆଜି ମତଦାନ ଚାଲିଛି, ମତଦାନର ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛି ମତଦାନ। ତ ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆଜି ମତଦାନ ଦେଲାବେଳେ ଆପଣ ଏଇ ଅଞ୍ଚଳର ଯେଉଁ ଜଣାଶୁଣା ନେତୃତ୍ୱ, ତ ଆପଣ ମତଦାନ ଦେଲାବେଳେ କ'ଣ ଭାବିକି ମତଦାନ ଦେଇଥିଲେ ଏବଂ ଝାରସୁଗୁଡ଼ାବାସୀଙ୍କୁ ଆଜି କ'ଣ ସନ୍ଦେଶ ଦେବେ?
ଆଜି ଆମର ୱାର୍ଡ଼ ନମ୍ବର 23, ୱାର୍ଡ଼ ନମ୍ବର 24ର ନଗରବାସୀମାନେ ରେଲୱେ କଲୋନୀର ଯେନ୍ 20-25 ବରଷର ଯାହା ବିକାଶ ନେଇଥିଲା, ସେଇ ବିକାଶ ବାବଦରେ ଦେଇକରି ଚିନ୍ତା କରିକରି ଭୋଟ ଦେଇଛନ୍ ପହଲା। ସେକେଣ୍ଡ ହচ্ছে ଆମର ମ୍ୟୁନିସିପାଲିଟି ଲାଷ୍ଟ 3 ବରଷନୁ ଅଚଳ ଥିଲା, ଯାହାକି ଇଲେକ୍ସନ୍ ନେଇ ହେଇଥିଲା। କୋର୍ଟ ଆଦେଶରେ ଏବେ ଇଲେକ୍ସନ୍ କରିଛନ୍, ସେ ବି ଗୋଟେ ଚିନ୍ତା କରିଛନ୍। ତାର ପଛେ ଆମର ଯେନ୍ ମ୍ୟୁନିସିପାଲିଟିର ଯେନ୍ ଭ୍ରଷ୍ଟାଚାର ଚାଲିଛେ, ସେଟା ବି ଚିନ୍ତା କରି କରି ଲୋକମାନେ ଭୋଟ ଦେଇଛନ୍। ଆଉ ଆଶା କରୁଛନ୍ ଆମେ ତ୍ରିନାଥ ଗୋଆଲ, ତାକୁ ଲୋକମାନେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ ଚେୟାରମ୍ୟାନ୍ ଲାଗି। और ସମସ୍ତଙ୍କର ଆଶା ଅଛେ ତ୍ରିନାଥ ଗୋଆଲ ସିଓର ସେ ଜିତିବ ଆଉ ଆମ ନଗର ଲାଗି ଭଲ୍ ବିକାଶ କାର୍ଯ୍ୟ କରିବ।
जी रमन्ना राव, ୱାର୍ଡ଼ ନମ୍ବର 23 का बीजेडी का प्रार्थी हूँ और यहाँ पे बहुत अच्छी तरह से सवेरे से वोट बहुत अच्छी मात्रा में हुआ है और शांतिपूर्वक हुआ है। और जो भी वोटर्स लोग आए हैं दूर दूर से वोट देने के लिए, मैं उन लोग को कोटि कोटि प्रणाम करता हूँ।
ଝାରସୁଗୁଡ଼ା ଅଞ୍ଚଳର ଜଣେ ବରିଷ୍ଠ ନେତୃତ୍ୱ, ଆଜ୍ଞା, ଆପଣ ଆଜି ମତଦାନ ଦେବାକୁ ଆସିଥିଲେ, ମତଦାନ ଦେଇଛନ୍ତି। ତ ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆପଣ ଆଜିର ଦିନରେ ଝାରସୁଗୁଡ଼ାବାସୀଙ୍କୁ କ'ଣ ସନ୍ଦେଶ ଦେବେ ଆଉ ମତଦାନ ବିଷୟରେ କ'ଣ କହିବେ?
ମତଦାନ ବହୁତ ବଢ଼ିଆ ହେଇଛି ଖରାରେ ବି, ଆଉ ଲୋକେ ସବୁ ବିଜେଡ଼ିକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ଭୋଟରମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ବିଜେଡ଼ି ନିଶ୍ଚୟ ଜିତିବ ବୋଲି।
यहाँ पर बहुत अच्छा, बहुत भीड़ रहा है, सुबह से ही भीड़ चलता रहा है। अभी।
अभी तक देखिए बंद भी नहीं हुआ है, टाइम ओवर हो गया है, फिर भी भीड़ चल रहा है। बहुत मेजोरिटी में पीपल आके माने वोट देने के लिए बहुत बहुत धन्यवाद सबको, माने हमारी तरफ से शुभकामनाएं।